ନାଳକୁ ଗାଧୋଇବାକୁ ଯାଇ ଭରା ପାଣିରେ ପାଦ ଖସିଯିବାରୁ ଭାସିଯାଇ ଜୀବନ ହାରିଲେ ମହିଳା। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଅଙ୍ଗାରପଡ଼ା ଗ୍ରାମରେ। ସୂଚନା ଅନୁସାରେ ଗ୍ରାମରେ କାପୁରା ମାରେଣ୍ଡି ସକାଳୁ ସକାଳୁ ବିଲକୁ କାମ କରିବାକୁ ଯାଇଥିଲେ। ବିଲରୁ କାମ ସାରି ଗାଧୋଇବା ବେଳେ ପାଣିରେ ପାଦ ଖସିଯିବାରୁ ଭରା ପାଣିରେ ବୁଡ଼ି ଯାଇଥିଲେ କାପୁରା। ପାଣିରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାକୁ ନେବା ବାଟରେ କାପୁରାଙ୍କ ଜୀବନ ଚାଲିଯାଇଥିଲା। କାର୍ଯ୍ୟରତ ଡାକ୍ତର କାପୁରାକୁ ମୃତ ଘୋଷଣା କରିଥିବା ବେଳେ ଡାକ୍ତରଖାନା ପରିବେଶରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଥିବା ବେଳେ ଶୋକାକୁଳ ପରିବେଶରେ ଶବ ହେଲା ବ୍ୟବଚ୍ଛେଦ।
ଆପଣଙ୍କ ନାମ କ'ଣ?
ମୋ ନାଁ କାଳିଦାସ ମାର୍ଣ୍ଡି।
କେଉଁଠି ଘର?
ଅଙ୍ଗାରପଡ଼ା।
କ'ଣ ହେଇଛି ଘଟଣା?
ଘଟଣା ମୋ ପିଇସି ଗଲା କାଲି।
ପିଇସିଙ୍କ ନାମ କ'ଣ?
କାପୁରା ମାରାଣ୍ଡି।
କ'ଣ ହେଇଛି ଘଟଣା ଦେଇ?
ସେ ଖରାରେ କେମିତିଆ କ'ଣ ହେଇକି।
ମାନେ ପିଉସୀ କେଉଁଠି ଯାଇଥିଲେ?
ସେ ଯାଇଥିଲେ ଇଏ କାମ କରିବା ପାଇଁ ଯାଇଥିଲେ। ସେ ଆସିଲା ବେଳେ ସେଇ ନାଳ ରଙ୍କ ଥିଲା ସେଇଠି, ସେ କେମିତିଆ ଧସି ପଡ଼ିକି ଖସି ଯାଇଛି ନା ଅଂଶୁଘାତ ହେଇକି ପଡ଼ିଲା।
ମାନେ ଗାଧେଇବା ପାଇଁ ଯାଇଥିଲେ?
ହଁ। ତାପରେ ଯେତେବେଳେ ପଡ଼ିଯାଇଛି, ସେ ଯେତେବେଳେ ଲୋକ ଆସିଲେ, ଦେଖିଲେ ଯେ ପାଣିରେ ପାଣି ପିଇକି ପୁରା।
ତେବେ ଗ୍ରାମବାସୀମାନେ ମୃତକ ପରିବାରକୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।